ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ବାଲ୍ଟିରେ ହଠାତ୍ କଳା ପାଣି କ'ଣ? ନାଇଁ ସାଙ୍ଗମାନେ, ଇଏ କଳା ପାଣି ନୁହଁ, ଇଏ ହେଲା ମେଡ଼ିସିନ। ମେଡ଼ିସିନ କ'ଣ ହେବ ନା ପୋଟଳ ଗଛରେ ନୂଆ ଚେର ବାହାରିବାରେ ସାହାଯ୍ୟ କରିବ ଏ ମେଡ଼ିସିନ। ତ ଦେଖନ୍ତୁ, ପୁରା ଆଖିକୁ ଦେଖାଯାଉଛି ଯେମିତି କଳା ପାଣି, କିନ୍ତୁ ନା, ଏଇଟା ଥିଲା ମେଡ଼ିସିନ। ତ ଏଠି ଗୋଟିଏ ମନ୍ଦାରେ ଆମର ଚାରିଟା ଗଛ ଲାଗିଛି। ତ ଚାରିଟା ଗଛର ମଝି ଭାଗଟାରେ ହିଁ ମେଡ଼ିସିନଟା ଦିଆହେବ। ଆଉ ଗୋଟାଏ ମନ୍ଦାକୁ 200 ମିଲିଗ୍ରାମ ଦିଆହେବ, 200 ml ଯେଉଁଟା ସେଇଟା ଦିଆହେବ। ଆଉ ଅଧିକ ପରିମାଣର ଦେବାନି, ଆଉ ତାକୁ ମେଡ଼ିସିନ ଦେଲା ପରେ ହିଁ ଆମେ ପାଣି ଦେବା। ତ ସାଙ୍ଗମାନେ, ପୋଟଳ ଗଛଟାକୁ ବହୁତ କେୟାରଫୁଲି ହିଁ ଲଗାଯାଏ। ତା'ର ଅଧିକ ପାଣି ହେଲେ ବି ନଷ୍ଟ ହେଇଯିବ, ଆଉ ପାଣି କମ୍ ହେଲେ ବି ଗଛଟି ନଷ୍ଟ ହେଇଯିବ। ତେଣୁ ତାକୁ ପୁରା ପାଣିର ଭାଗ ମାପରେ ଦିଆଯାଏ, ଆଉ ତା'ର ପ୍ରପର୍ କେୟାର, ମେଡ଼ିସିନ ଆଉ ଖତ କୁଟା ନିହାତି ଆବଶ୍ୟକତା ରହୁଛି। ଜୟ ଜଗନ୍ନାଥ।